Hello everyone, welcome to Dear Odia channel. ମୁଁ ଇଞ୍ଜିନିୟର ପ୍ରକାଶ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲ୍ରେ। ଆଜି ହେଉଛି ଆମର କମ୍ପ୍ୟୁଟର ଯେଉଁ ସିରିଜ୍ ଚାଲିଥିଲା କ୍ଲାସ୍ର, MS ୱାର୍ଡ଼ର ଆଜି କ୍ଲାସ୍ 1। ଆମେ MS ଏକ୍ସେଲ୍ର କମ୍ପ୍ଲିଟ୍ ସିରିଜ୍ କ୍ୱେଶ୍ଚନ୍ ଆମେ ସାରି ସାରିଛେ। ଆରାଉଣ୍ଡ 120 କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଛେ। କାଇଣ୍ଡଲି ଯାଇକି ଚ୍ୟାନେଲ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦେଇଦେଇଛି ମୁଁ, ଆପଣମାନେ ଗୋ ଥ୍ରୁ କରିକି ଦେଖିପାରିବେ। ଏବଂ 100% ସିଓର କହିପାରିବି, କୌଣସି ବୁକ୍ ଫଲୋ କରିବା ଦରକାର ନାହିଁ। ଏତିକି କରିଦିଅନ୍ତୁ। ମୁଁ ଯେତିକି MCQ କରୁଛି, ସମସ୍ତ ପ୍ୟାଟର୍ନ ମୁଁ ଚେକ୍ କରିସାରିଛି। OSSC, OSSSC ଏବଂ ଅଲ୍ ଓଡ଼ିଶା ଏକ୍ଜାମ୍ର ସବୁ ପ୍ୟାଟର୍ନ ଅନୁସାରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି, ମୁଁ ସେମିତିଆ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଏଇଥିରେ କଭର୍ ହେଇଯିବ। ତ କାଇଣ୍ଡଲି ଆପଣମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ବୁଝିବାର ଅସୁବିଧା ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଟାଇପ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଜି ହେଉଛି 30 କ୍ୱେଶ୍ଚନ୍ ଆମେ କରିବା MS ୱାର୍ଡ଼ର। ହଁ, ପିଲାମାନଙ୍କର ଯଦି କିଛି ଡାଉଟ୍ ରହୁଛି, ଯେମିତି MS ଏକ୍ସେଲରେ କିଛି ପିଲା କହିଛନ୍ତି ଥିଓରି କ୍ଲାସେସ୍ ପାଇଁ, ଠିକ୍ ଅଛି, ମୁଁ ସେଥିପାଇଁ ଗୋଟେ ଥିଓରି କ୍ଲାସେସ୍ ତାକୁ ବନେଇଛି, ତାକୁ ମୁଁ କିଛି ଦିନ ଭିତରେ ଅପଲୋଡ଼ କରିଦେବି। ଆଉ ହଁ, ନେକ୍ସଟ MS ୱାର୍ଡ଼ର କମ୍ପ୍ଲିଟ୍ MCQ ସରିଲା ପରେ ଗୋଟେ ଥିଓରି କ୍ଲାସେସ୍ କରିଦେବି, ଯେଉଁଥିରେ କି ଆପଣଙ୍କର ଫାର୍ଷ୍ଟରେ ମାଇଣ୍ଡ ମ୍ୟାପିଂ ଅନୁସାରେ କ୍ୱେଶ୍ଚନ୍ କରିଯାଆନ୍ତୁ, ଯେଉଁଟା ଡାଉଟ୍ ରହିବ ତାକୁ ନୋଟ୍ କରିକି ରଖନ୍ତୁ। ତାପରେ ଆପଣମାନେ ଥିଓରି କ୍ଲାସେସ୍ କରିଦେଲେ କମ୍ପ୍ଲିଟଲି ଆପଣଙ୍କର କଭର୍ ହେଇଯିବ। ଆଉ MS ward କିମ୍ବା କମ୍ପ୍ୟୁଟର, MS Excel କିମ୍ବା ପାୱାର ପଏଣ୍ଟ, ଯାହା ବି କମ୍ପ୍ୟୁଟର ରିଲେଟେଡ଼୍ ଅଛି, ସମସ୍ତ କ୍ୱେଶ୍ଚନ୍ ମୁଁ ଏଇଥିରେ କରେଇଦେବି। ତାପରେ ଆପଣମାନଙ୍କର ଓଡ଼ିଶା ଜିକେର କମ୍ପ୍ଲିଟ୍ ପାର୍ଟ ମଧ୍ୟ କରିଦେବି। ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ MS ward. ଠିକ୍ ଅଛି, First question, dash one of the following is not valid version of MS Office. ଏମାନଙ୍କ ମଧ୍ୟରୁ କେଉଁଟା ଭ୍ୟାଲିଡ୍ ଭର୍ସନ୍ ନୁହେଁ MS officer? First option କ'ଣ ଅଛି? Office XP, Office Vista, Office 2013, Office Suite, none of the above. କ'ଣ option? Office Vista. Office Vista ଏମାନଙ୍କ ମଧ୍ୟରୁ ନୁହଁ। Office Vista, option number B, 1 number B. Moving on to the next question. Which files starts MS Word? ଏମାନଙ୍କ ମଧ୍ୟରୁ MS ୱାର୍ଡ଼ରେ ଯେତେବେଳେ ଆମେ ଗୋଟେ ଫାଇଲ୍ଟା ରେଡ଼ି କରିବା, ତ ଏମାନଙ୍କ ମଧ୍ୟରୁ କେଉଁଟା ସିଏ ଡିଫଲ୍ଟ ହେବ? କ'ଣ ହେବ? Window X, Word X, MS X, Word 2003 X। ଏମାନଙ୍କ ମଧ୍ୟରୁ କେଉଁଟା? ଏମାନଙ୍କ ମଧ୍ୟରୁ ହେଉଛି option number A. Option number A. Moving on to the next question, question number 3. MS Word is an dash software. MS Word is an dash software. Application software, compiler, system or programming. MS Word ଗୋଟେ କେଉଁ ସଫ୍ଟୱେୟାର? ଆପ୍ଲିକେସନ୍ ସଫ୍ଟୱେୟାର କିମ୍ବା କମ୍ପାଇଲର କିମ୍ବା ସିଷ୍ଟମ୍ କିମ୍ବା ପ୍ରୋଗ୍ରାମିଂ, ଏମାନଙ୍କ ମଧ୍ୟରୁ କେଉଁଟା? MS Word ହେଉଛି ଗୋଟେ application software. Option number A right answer. Question number 3 ସରିଲା। Question number 4. Dash is the default extension for all Word documents. ଏମାନଙ୍କ ମଧ୍ୟରୁ କେଉଁଟା ଡିଫଲ୍ଟ ଏକ୍ସଟେନସନ୍ ଫାଇଲ୍ ଅଟେ? କାହାର? ୱାର୍ଡ଼ ଫାଇଲ୍ର। ତ ଅପସନ୍ କ'ଣ ହେଲା? .txt, .word, .wrd, .docx. Okay, ଏମାନଙ୍କ ମଧ୍ୟରୁ କେଉଁଟା ନୁହଁ? ଡିଫଲ୍ଟ ନୁହଁ କହିନି, ଡିଫଲ୍ଟ ଏକ୍ସଟେନସନ୍ ଫାଇଲ୍। ତ କ'ଣ ହେବ option? Doc X. Okay, option number D, 4. ଠିକ୍ ଅଛି। Question number 5. Dash shortcut key to open the open dialog box. Dialog ବକ୍ସକୁ open କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ଫାର୍ଷ୍ଟ ଅପସନ୍ କ'ଣ ଅଛି? F12, shift plus F12, alt plus F12, control plus F12। ଏମାନଙ୍କ ମଧ୍ୟରୁ କେଉଁଟା? 5 ନମ୍ବର। 5 ନମ୍ବର ହେଉଛି D, control plus F12 ମାନେ ମାରିଲା ମାନେ ଡାୟଲଗ୍ ବକ୍ସ ଓପନ୍ ହେବ। 6 number question, F12 key is used to dash. F12 key କ'ଣ ପାଇଁ ୟୁଜ୍ କରାଯାଏ ବୋଲି କ୍ୱେଶ୍ଚନ୍ରେ କ'ଣ? ସେମ୍ କ୍ୱେଶ୍ଚନ୍। ତ ଆନ୍ସର୍ କ'ଣ ହେବ? ସମସ୍ତେ କରିବେ save as dialog box. F12 key କେବଳ ଯଦି ପ୍ରେସ୍ କରିବା ତାହେଲେ କ'ଣ ହେବ? ଡାୟଲଗ୍ ବକ୍ସରେ ସେଭ୍ ହେବ। ଠିକ୍ ଅଛି। Moving on to the next question, 7th number. In dash many ways you can save a document. କେଉଁ ଟାଇପ୍ରେ, ମାନେ କେତେ ଟାଇପ୍ରେ ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା ବୋଲି କହୁଛି। କେତେ ଟାଇପ୍ରେ? 7 number is 3 types. Okay.
କେମିତି କରିପାରିବା? କେମିତି କରିପାରିବା? ସେଭ୍ କେମିତି କରିବା? ଗୋଟେ ତ ହେଲା ଆମର ସେଭ୍ ଅପସନ୍କୁ ଯାଇକି, ଠିକ୍ ଅଛି, ତାପରେ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିକି ବି କରିପାରିବା। ଠିକ୍ ଅଛି, ଏମିତି ଆମେ ସେଭ୍ କରିପାରିବା। 8 number question, dash is the default font used in MS Word 2010 document or above. ଏମାନଙ୍କ ମଧ୍ୟରୁ କେଉଁ ଫଣ୍ଟଟା MS Word 2010 କିମ୍ବା ତା'ର ଉର୍ଦ୍ଧ୍ୱରେ ଡିଫଲ୍ଟ ଫଣ୍ଟ ଆସୁଛି? ଯେତେବେଳେ ଆପଣ MS Word ଗୋଟେ ଫାଇଲ୍ ଖୋଲିଦେବେ, MS Word ଗୋଟେ ଫାଇଲ୍ ଖୋଲିଦେଲେ ସେ ଫାଇଲ୍ ଉପରେ ଦେଖିବେ ଏଇଠି ଗୋଟେ ଫଣ୍ଟ ଥିବ, ଏଇଠି ଫଣ୍ଟ, ଏଇଠି ସାଇଜ୍ ଥିବ 1 2 3 ଏମିତି, ଏଇଠି ଧର 10 କି 12 ଲେଖା ହେଇଥିବ। ତାପରେ ଏ ପ୍ଲସ୍ ଏମିତି ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଥିବ, ଅପ୍ ଏର ଗୋଟେ ଡାଉନ୍ ଚିହ୍ନ ଥିବ, ଏମିତି ଦେଖିବେ ଅପ୍ ଗୋଟେ ଡାଉନ୍ ଗୋଟେ ଏମିତି ଚିହ୍ନ ଥିବ। ଏଇଠି ଗୋଟେ ଲେଖା ହେଇଥିବ କେଲିବ୍ରି, ଏଇଠି କ'ଣ ଲେଖାଥିବ? କେଲିବ୍ରି ଡିଫଲ୍ଟ ଆସିବ। So option number is C, 8 number is C. Question number 9, dash is the shortcut key for spelling check in MS Word document. ଏମାନଙ୍କ ମଧ୍ୟରୁ କେଉଁଟା ସ୍ପେଲିଂ ଚେକ୍ ପାଇଁ ୟୁଜ୍ କରାଯାଏ shortcut key? F7, shift plus F7, control plus F7, alt plus F7। ଦେଖନ୍ତୁ କନଫ୍ୟୁଜ୍ କରିଦେଇଛି, ସବୁଠି F7 ଦେଇଦେଇଛି। ଠିକ୍ ଅଛି, କନଫ୍ୟୁଜ୍ ହେବାର ନାହିଁ, directly option A. Control shift alt ଏଗୁଡ଼ା ମାରିବା ଦରକାର ନାହିଁ, ଡାଇରେକ୍ଟ F7 ମାରିବେ ପଡ଼ିବ। Question number 10, a word processor would be used best to dash. ଗୋଟେ ୱାର୍ଡ଼ ପ୍ରୋସେସର କ'ଣ ପାଇଁ ବେଷ୍ଟ ୟୁଜ୍ କରାଯାଇପାରିବ? କେଉଁଥିରେ ବେଷ୍ଟ ୟୁଜ୍ କରାଯାଇପାରିବ? ପେଣ୍ଟ କରିବା ପାଇଁ ପିକ୍ଚରରେ, କିମ୍ବା ଇନକମ୍ ଏକ୍ସପେନ୍ସେସ୍ ଦେଖାଇବା ପାଇଁ, କିମ୍ବା ଡାଇଗ୍ରାମ ଡ୍ର କରିବା ପାଇଁ, କିମ୍ବା ଗୋଟେ ଷ୍ଟୋରି ରାଇଟିଂ କରିବା ପାଇଁ? କେଉଁଥିପାଇଁ ଆମେ ୱାର୍ଡ଼ କେଉଁଥିପାଇଁ କରନ୍ତି, ୟୁଜ୍ କରନ୍ତି? ଟାଇପିଂ କରିବା ପାଇଁ। ତ କ'ଣ ହେବ? Type a story, option number D. 11 number question, to move data from one part of the document to another. ଗୋଟେ ପାର୍ଟ ଅଫ୍ ଡକୁମେଣ୍ଟରୁ ଏନାଦର ପାର୍ଟକୁ ଆମେ ଯଦି ମୁଭ୍ କରିବା ପାଇଁ କ'ଣ କ'ଣ ଅପସନ୍ କରିବା ୟୁଜ୍? ଅପସନ୍ କ'ଣ କ'ଣ ଦେଇଛି? Cut and delete, cut and paste, copy and paste, copy and undo. ଏମାନଙ୍କ ମଧ୍ୟରୁ କେଉଁଟା ଅପସନ୍? ଏଇଟା ତ ହେବନି ବିଲକୁଲ ବି। Cut and paste may be check କରିବା। କପି ଆଣ୍ଡ ଅନଡୁ ଇଏ ବିଲକୁଲ ନାହିଁ। ଆଣ୍ଡ କପି ଆଣ୍ଡ ପେଷ୍ଟ କ'ଣ କହିଛି? ମୁଭ୍ କହିଛି, ଦେଖ ଭଲ ଭାବରେ ମୁଭ୍ କରିବା ପାଇଁ କହିଛି। So option number B, copy paste ହେବ ନାହିଁ। ଠିକ୍ ଅଛି। 12 number question, go to end of a document, press dash. ଯଦି ଆମେ ଗୋଟେ ଡକୁମେଣ୍ଟ ଥିବ ଗୋଟେ ସିଟ୍ରେ, ଆମେ ଗୋଟେ ଟାଇପିଂ କରୁଛେ, ଏମିତି ଟାଇପିଂ କରୁଛେ, ଧର ଏ ଲାଷ୍ଟ ହେଲା ଏଇ ଜାଗାରେ, ଯଦି ଆମେ ଏଇ ଏଣ୍ଡକୁ ପହଞ୍ଚିବା ପାଇଁ କେଉଁ ଅପସନ୍ଟା ପ୍ରେସ୍ କରିବା? ESC ବା ଏସ୍କେପ୍, ଟ୍ୟାବ୍ କିମ୍ବା ଏଣ୍ଡ କିମ୍ବା ହୋମ୍, ଏମାନଙ୍କ ମଧ୍ୟରୁ କେଉଁଟା? 12 number C, end option. End ମାରିଦେଲା ମାନେ ସେ ଡାଇରେକ୍ଟଲି ଏଣ୍ଡକୁ ପଳେଇଯିବ। 13 number question, the shortcut key to align right the selected text is dash. କେଉଁ ସର୍ଟକଟ୍ କି ଦ୍ୱାରା ଆମର ଯେଉଁ ଟେକ୍ସଟ ଅଛି ତାକୁ ରାଇଟ୍ ଏଲାଇନ୍ କରିପାରିବା? Control plus L, control plus R, control plus J, control plus U. ଏମାନଙ୍କ ମଧ୍ୟରୁ କେଉଁଟା? 13 number is control plus right ମାନେ R. Okay, option number B ସରିଲା। 14 number question, MS Word is software of dash company. କେଉଁ କମ୍ପାନୀର MS Word? ଏଇଟା ସମସ୍ତେ ଜାଣିଥିବେ। ଆପଲ୍ର କି? ଜମା ନୁହଁ। ଆଣ୍ଡ୍ରଏଡ଼ର ନୁହଁ, ଗୁଗୁଲର ନୁହଁ, ଏଇଟା କାହାର? ମାଇକ୍ରୋସଫ୍ଟର। Option number D, 14 number D. 15, dash is used in MS Word to check the spelling. ଏମାନଙ୍କ ମଧ୍ୟରୁ କେଉଁଟା ଆମର ସ୍ପେଲିଂ ଚେକ୍ରେ ୟୁଜ୍ କରାଯାଏ? ରିସର୍ଚ୍ଚ ଜମା ନାହିଁ, ୱାର୍ଡ଼ କାଉଣ୍ଟ ବିଲକୁଲ ନାହିଁ, ସେଟ୍ ଲାଙ୍ଗୁଏଜ୍ ଜମା ନାହିଁ। କ'ଣ ହେବ? 15 number D, spelling and grammar check. 15 number ସରିଲା। 16 number question, MS Word is used for dash. MS Word କ'ଣ ପାଇଁ ୟୁଜ୍ କରାଯାଏ? ପିକ୍ଚର ଡିଜାଇନ୍ କରିବା ପାଇଁ ଜମା ନାହିଁ, ଡିଜାଇନ୍ ଭିଡ଼ିଓ ଜମା ନାହିଁ, ପେଣ୍ଟ କରିବା ନାହିଁ, ଡିଜାଇନ୍ ଅଫ୍ ଟେକ୍ସଟ। 16 ନମ୍ବର ମଧ୍ୟ D option. 17 question, dash of the following is not present in MS Word. Okay, question number 17, dash of the following is not present in MS Word. ଏମାନଙ୍କ ମଧ୍ୟରୁ କେଉଁଟା MS Wordରେ ପ୍ରେଜେଣ୍ଟ ନାହିଁ? କ'ଣ ରହିଛି? First option word count, Second option font size, third option brush, fourth option ହେଉଛି ପେଜ୍ ମାର୍ଜିନ୍। ପେଜ୍ ମାର୍ଜିନ୍ ତ ରହିଛି, ୱାର୍ଡ଼ କାଉଣ୍ଟ ବି ରହିଛି, ଫଣ୍ଟ ସାଇଜ୍ ମଧ୍ୟ ରହିଛି। କେଉଁଟା ନାହିଁ? ବ୍ରସ୍ଟା ନାହିଁ। ବ୍ରସ୍ଟା କେବଳ ଅଦର ଅପସନ୍ରେ ରହିଛି, କିନ୍ତୁ ଆମର MS ୱାର୍ଡ଼ରେ ନାହିଁ। ଠିକ୍ ଅଛି, option number C, 17. Moving on to the next question. Documents can be dash with MS Word. ଏମାନଙ୍କ ମଧ୍ୟରୁ ଡକୁମେଣ୍ଟସ୍ କ'ଣ କରାଯାଇପାରିବ? କ୍ରିଏଟ୍ କରାଯାଇପାରିବ, କରେକ୍ଟ। ଏଡ଼ିଟ୍ କରାଯାଇପାରିବ, କରେକ୍ଟ। ସେଭ୍ କରାଯାଇପାରିବ। କ'ଣ ହେବ option? All of the above. Direct ଏମିତି ଗୋଟେ ଅପସନ୍ ଦେଖିଦେଲେ ତ କରିଦେଇକି ଆସିବନି, direct all of the above ଗୋଟେ ଅପସନ୍ ଅଛି, option number D. Moving on to the next question, 19. Microsoft Word was released in the year of dash. କେଉଁ ଇୟର୍ରେ ମାଇକ୍ରୋସଫ୍ଟ ୱାର୍ଡ଼ଟା ରିଲିଜ୍ କରାଯାଇଥିଲା? କାହା ଦ୍ୱାରା? ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା। ମାଇକ୍ରୋସଫ୍ଟ ୱାର୍ଡ଼ 1981, 1982, 1983, 1984। ଲାଗି ଲାଗି ଦେଇଛି ଇୟର୍, ଭଲ ଭାବରେ ମନେ ରଖିଥିବେ। ଠିକ୍ ଅଛି, କେଉଁ ଇୟର୍ରେ? 1984, sorry, 1983, 1983ରେ। 20 number question. Dash was the initial name of MS Word when it was released. ଯେତେବେଳେ MS ୱାର୍ଡ଼ଟା 1983ରେ ରିଲିଜ୍ କରାଗଲା, ସେତେବେଳେ ତା'ର ଇନିସିଆଲ୍ ନେମ୍ କ'ଣ ଥିଲା? ପ୍ରଥମ ନାମ କ'ଣ ଥିଲା? Multi technique Word, multi transition Word, multi type Word, multi tool Word. ଏମାନଙ୍କ ମଧ୍ୟରୁ କେଉଁଟା? 20 ନମ୍ବର ମନେ ରଖିଥିବେ, multi tool Word, multi tool Word. 21 question. Quick access toolbar is present at dash of the office button in MS Word. ଏମାନଙ୍କ ମଧ୍ୟରୁ ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ଟା ରହିଛି, ଯେତେବେଳେ MS word ଫାଇଲ୍ଟା ଖୋଲିଦେବେ ଆପଣ, ସେତେବେଳେ କ୍ୱିକ୍ ଆକ୍ସେସ୍ ଯେଉଁ ଟୁଲ୍ ବାର୍ଟା ଥିବ କେଉଁଠି ରହିଛି ବୋଲି କହିଛି। ଅପ୍ରେ ରହିଛି, ଡାଉନ୍ରେ ରହିଛି, କିମ୍ବା ଲେଫ୍ଟରେ ରହିଛି, କିମ୍ବା ରାଇଟ୍ରେ ରହିଛି। କେଉଁଟା ଅପସନ୍ ହେବ? 21, 21 is D, ରାଇଟ୍ରେ ରହିଛି। 22 question. Dash of the following option is not present in office button. ଏମାନଙ୍କ ମଧ୍ୟରୁ କେଉଁଟା ଅଫିସ୍ ବଟନ୍ରେ ନାହିଁ କହିକି କ୍ୱେଶ୍ଚନ୍ ପଚାରିଲା। କେଉଁଟା ନାହିଁ? ପ୍ରିପେୟାର ଅଛି ବିଲକୁଲ, ସେଣ୍ଡ ଅଛି, ପବ୍ଲିଶ ମଧ୍ୟ ଅଛି। କ'ଣ ହେବ? 22 number D, none of the above. ତ ଏମାନଙ୍କ ମଧ୍ୟରୁ କିଛିଟା ମନେ ରଖନ୍ତୁ। ଆପଣ ଜାଣିଲେ ପ୍ରିପେୟାର ଅଛି, ସେଣ୍ଡ ଅଛି, ପବ୍ଲିଶ ରହିଛି। ଆଉ କ'ଣ କ'ଣ ରହିଛି? ଗୋଟେ ହେଲା ନ୍ୟୁ, ନୋଟ୍ ଡାଉନ୍ କରିଦିଅନ୍ତୁ। ଗୋଟେ ହେଲା ଓପେନ୍, କ'ଣ ରହିଲା? ସେଭ୍, ଆଉ ଗୋଟେ ରହିଲା ସେଭ୍ ଏଜ୍। ଏତିକି ଦେଖନ୍ତୁ, ଆପଣଙ୍କ ଥିଓରି ବି କ୍ଲିୟର୍ ହେଇଯାଉଛି। ଠିକ୍ ଅଛି, ପ୍ରିଣ୍ଟ, ପ୍ରିପେୟାର, ସେଣ୍ଡ, ପବ୍ଲିଶ ରହିଗଲା, ଆଉ ଗୋଟେ ରହିଲା କ୍ଲୋଜ୍। ଏତିକି ଗୁଡ଼ା ରହିଛି। ମାନେ କ'ଣ କେତେଟା ଅପସନ୍ ରହିଲା? 9। ଠିକ୍ ଅଛି, 22 କ୍ୱେଶ୍ଚନ୍ସ ହେଲା। 23rd, which commands are present in quick access toolbar? Quick access toolbar ରେ କେଉଁ କମାଣ୍ଡଟା ପ୍ରେଜେଣ୍ଟ ରହିଛି? Save, undo, redo, all of the above. କେଉଁଟା ରହିଛି ପିଲାମାନେ? ସେଭ୍ ମଧ୍ୟ ରହିଛି, ଅଣ୍ଡୁ ରହିଛି, ରିଡୁ ରହିଛି, all of the above. Answer କ'ଣ ହେବ? All of the above. 24 question. Dash of the following command is not present in quick access toolbar. ଏମାନଙ୍କ ମଧ୍ୟରୁ କେଉଁ କମାଣ୍ଡଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ନାହିଁ? Draw table, email, print preview, prepare. ଏଇ ଯେଉଁ ପ୍ରିପେୟାରଟା ଏଇଟା ନାହିଁ। ଠିକ୍ ଅଛି, moving on to the next question. 25. Dash of the following is a tab in ribbon in MS Word. ଯେଉଁ ରିବନ୍ ରହିଛି MS word, ଯେତେବେଳେ ଆପଣ ଫାଇଲ୍ଟା ଖୋଲୁଛନ୍ତି, ଉପରଟାକୁ ରହୁଛି, ଏଇଠି ଗୋଟେ ଟାଇଟେଲ୍ ବାର୍ ରହିଛି, ଉପରଟା ରହିଛି, ନେମ୍ ଗୁଡ଼ା ଲେଖିଥିବ, ୱାର୍ଡ଼ 1 ଲେଖା ହେଇଥିବ ଏଇଟା, ଆଉ ତଳେ ଗୋଟେ ରିବନ୍ ରହିଥିବ। ଏଇ ଯେଉଁ ରିବନ୍ ରହିଛି ଏବଂ ଉପରେ ଗୋଟେ ଯେଉଁ ରିବନ୍ ରହିଛି, ସେଥିରେ ଟ୍ୟାବ୍, କେଉଁ ଟ୍ୟାବ୍ଟା ନାହିଁ ବୋଲି ପଚାରିଛି, କେଉଁ କେଉଁ ଟ୍ୟାବ୍ଟା ଅଛି ବୋଲି ପଚାରିଛି, ସରି। ତ home, insert, page layout, all of the above, ଏମାନଙ୍କ ମଧ୍ୟରୁ କେଉଁଟା? ହୋମ୍ ରହିଛି, ଇନସର୍ଟ ରହିଛି, ପେଜ୍ ଲେଆଉଟ୍ ରହିଛି, ଅଲ୍ ଅଫ୍ the above. ହଁ, ଏଇଠି ଟିକେ କହି ରଖେ ପିଲାମାନେ, ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍, ତା ସହିତ କ'ଣ କ'ଣ ରହିଛି? ରେଫରେନ୍ସେସ୍, ଏଗୁଡ଼ା କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, ମନେ ରଖିଦେଇଥିବେ କେଉଁ କେଉଁଟା ରହୁଛି। ମେଲିଂ, ରିଭ୍ୟୁ, ଆଉ ଗୋଟେ ରହିଲା View, home, insert, page layout, 1, 2, 3, 4, 7। ଠିକ୍ ଅଛି। 26 question, how many tabs are there in ribbon in MS Word? କେତେଟା ଅଛି? ଏବେ କହିଛି 7ଟା। ଠିକ୍ ଅଛି। 27 number question, dash of the following tab is the default in MS Word. ଏମାନଙ୍କ ମଧ୍ୟରୁ ଡିଫଲ୍ଟ ଟ୍ୟାବ୍ଟି କେଉଁଟା? Home, insert, page layout, references. ଏମାନଙ୍କ ମଧ୍ୟରୁ କେଉଁଟା? ହୋମ୍। ହୋମ୍ ହେଉଛି ଡିଫଲ୍ଟ। ଠିକ୍ ଅଛି। ହୋମ୍ଟା କେଉଁଠି ଆସିବ? ଯେତେବେଳେ ଏମିତି MS ୱାର୍ଡ଼ଟା ଖୋଲିଦେବା, ଜଷ୍ଟ ଲେଫ୍ଟ କର୍ଣ୍ଣରରେ ହୋମ୍ ଆସିବ। ଜଷ୍ଟ ଲେଫ୍ଟର ଗୋଟେ ସାଇଡ଼୍ ଛାଡ଼ିକି ହୋମ୍ ଟ୍ୟାବ୍ ଆସିବ। ଠିକ୍ ଅଛି। 28, ପିଲାମାନେ, ସବୁବେଳେ ମୁଁ ଯେତିକି ପଢ଼ଉଛି, ଆପଣମାନେ ଯଦି MS ୱାର୍ଡ଼ର ଗୋଟେ ପିକ୍ଚର କାଢ଼ିକି ଦେଖିଦିଅନ୍ତୁ। ସବୁବେଳେ ଦେଖନ୍ତୁ, ଲ୍ୟାପଟପ୍ ଥିବ କିମ୍ବା ଅନ୍ୟ କୌଣସି ମିଡ଼ିଆ ଥ୍ରୁରେ ଟିକେ ଦେଖିଦେଲେ କ'ଣ ହେବ, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହୁଛି, ସେ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କର ମାଇଣ୍ଡ ମ୍ୟାପିଂ ହେଇଯିବ। ଆଉ ମୁଁ ଗୋଟେ ଥିଓରି କ୍ଲାସେସ୍ ତ କରିବି, right? 28, dash many groups of related commands are there in home tab. Home ଟ୍ୟାବ୍ରେ କେଉଁ କେଉଁ କେତୋଟି ଗ୍ରୁପ୍ସ ରହିଛି? ଓକେ, ତ କେତୋଟି ରହିଛି? ପାଞ୍ଚଟି ଗ୍ରୁପ୍, ମନେ ରଖିଥିବେ ପିଲାମାନେ। 29, dash of the following is not present as a command in home tab. ଏମାନଙ୍କ ମଧ୍ୟରୁ କେଉଁ କମାଣ୍ଡଟା ହୋମ୍ ଟ୍ୟାବ୍ରେ ପ୍ରେଜେଣ୍ଟ ନାହିଁ? ଠିକ୍ ଅଛି। କ୍ଲିପବୋର୍ଡ଼ ରହିଛି, ଫଣ୍ଟ ରହିଛି, ପାରାଗ୍ରାଫ ରହିଛି। ତ ଅପସନ୍ କ'ଣ ହେବ? ନନ୍ ଅଫ୍ the above. ଆଉ କ'ଣ କ'ଣ ରହିଛି? ଷ୍ଟାଇଲ୍ସ, ଏମାନଙ୍କ ସହିତ ଷ୍ଟାଇଲ୍ସ। ଠିକ୍ ଅଛି। ଆଉ ଗୋଟେ ରହିଲା ଏଡ଼ିଟିଂ। କେତେଟା ହେଲା ଟୋଟାଲ୍? 1, 2, 3, 4, 5ଟା। ମନେ ରଖିଦେଇଥିବେ। କେଉଁଠି? ହୋମ୍ ଟ୍ୟାବ୍ରେ। ପୁରା ମନେ ରଖିଥିବେ ପିଲା ଏମିତି। 30 question, dash of the following document settings can be changed from home tab. Home ଟ୍ୟାବ୍ରୁ ଡକୁମେଣ୍ଟସରେ ଆମେ କ'ଣ କ'ଣ ଚେଞ୍ଜ କରିପାରିବା? ଫଣ୍ଟ ସାଇଜ୍ ଚେଞ୍ଜ କରିପାରିବା, ଏଡ଼ିଟିଂ ବୁଲେଟ୍ ମଧ୍ୟ ଚେଞ୍ଜ କରିପାରିବା, ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବା। କ'ଣ ହେବ ଅପସନ୍? Option number D, 30। ଠିକ୍ ଅଛି। 30ଟା କ୍ୱେଶ୍ଚନ୍ ହେଇଗଲା। ପିଲାମାନେ, ଟିକେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଠିକ୍ ଅଛି। କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବ ଡିଅର୍ ଓଡ଼ିଆ ଚ୍ୟାନେଲ୍ ଆମର। ଟିକେ ସବସ୍କ୍ରାଇବ୍ କର, ସେୟାର କର, ଟିକେ ମୋଟିଭେଟ୍ କର ପିଲାମାନେ। ବହୁତ ଏଫର୍ଟ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ହଁ, ସିଓର ସର୍ଟ ଏଇଠୁ ହିଁ 100% କ୍ୱେଶ୍ଚନ୍ ଆସିବ ଆପଣଙ୍କୁ। ଯେତେବେଳେ ମୁଁ ପ୍ରିଭିୟସ୍ ଇୟର୍ କିଛିଟା କ୍ୱେଶ୍ଚନ୍ ଇନକ୍ଲୁଡ଼ କରିକି ଦେଖାଉଛି, ତା ସହିତ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଇୟର୍ ଯେମିତି କ୍ୱେଶ୍ଚନ୍ ଆସିଥିବ, ସେ କ୍ୱେଶ୍ଚନ୍ ଡାଟା ଉଠେଇକି ଡାଇରେକ୍ଟଲି ଆପଣଙ୍କୁ ଚାପିଦେବି। ଆପଣ ଦେଖିଦେବେ, କ୍ୱେଶ୍ଚନ୍ ଏହା ବାହାରୁ ଗୋଟେ ବି ପଡ଼ିବ ନାହିଁ କି ପଡ଼ିବ ନାହିଁ କି ବି ପଡ଼ି ବି ନଥିବ। ସେଥିପାଇଁ ଭଲ ଭାବରେ ଚ୍ୟାନେଲ୍କୁ ଫଲୋ କରନ୍ତୁ। ଓଡ଼ିଶା ଜିକେର ଗୋଟିଏ ପାର୍ଟ ଯେଉଁଟା କରିଛି, ତାକୁ ଟିକେ ଦେଖନ୍ତୁ। କେଉଁଟା? ୱାଟରଫଲ୍ ଉପରେ। ତା ବାହାରେ ଗୋଟେ ବି କ୍ୱେଶ୍ଚନ୍ ଆସିବନି। ୱାଟରଫଲ୍ 100% ତିନିଟା କ୍ୱେଶ୍ଚନ୍ ଆସୁଛି OSSC କିମ୍ବା OSSSC ଏକ୍ଜାମ୍ରେ। କମ୍ପ୍ୟୁଟର 20 କ୍ୱେଶ୍ଚନ୍ ଆସୁଛି। ପୋଲିସ ହେଲା, SI ହେଲା, ଆପଣଙ୍କର ଯେଉଁ RI ଅମିନ ଯେଉଁ ଆଗକୁ ଆସିବାର ଅଛି ସେଥିରେ, ଏବଂ OSSCର ସମସ୍ତ ଏକ୍ଜାମ୍ ପାଇଁ, ସୋ OSSC CGL ପାଇଁ ମଧ୍ୟ। ତ କାଇଣ୍ଡଲି ଭଲ ଭାବରେ ପଢ଼ ପିଲାମାନେ। ଠିକ୍ ଅଛି, ରଖୁଛି। Thank you, thank you for watching.